ସାମ୍ନାକୁ ଆସିଛି ବହୁତ ଦୁଃଖଦ ଘଟଣା। ଆଉ ନାହାନ୍ତି ରଘୁ ମଉସା। ଶେଷ ହୋଇଛି କଟକ ରଘୁ ଦହିବରା ଯୁଗ। ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ପ୍ରସିଦ୍ଧ ରଘୁ ଦହିବରା ଯୁଗର ଘଟିଛି ଅନ୍ତ। କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ରଘୁନାଥ ସାସମଲ, ଯିଏ ରଘୁ ମଉସା ନାମରେ ସୁପରିଚିତ ଥିଲେ, ତାଙ୍କର 91 ବର୍ଷ ବୟସରେ ପରଲୋକ ହୋଇଛି। କଟକ ବିଡ଼ାନାସୀ ସ୍ଥିତ ଗୋପାଳପୁର ସାହିର ବାସଭବନରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ବିୟୋଗରେ କଟକ ସହର ତଥା ସାରା ଓଡ଼ିଶାର ଖାଦ୍ୟପ୍ରେମୀଙ୍କର ମହଲରେ ଶୋକର ଛାୟା ଖେଳିଯାଇଛି। ରଘୁ ଦହିବରା ଏହା କେବଳ ଏକ ଖାଦ୍ୟ ନୁହେଁ, ବରଂ କଟକର ପରିଚୟ ସାଜିଥିଲା। କଟକରେ ଅନେକ ଦହିବରା ବିକ୍ରି ହୁଏ, କିନ୍ତୁ ରଘୁ ଦହିବରା ସ୍ୱାଦ ନିଆରା। ହେଲେ କେବେ ରଘୁ ଦହିବରା ତିଆରି କରୁଥିବା ସେ ହାତ ଅଟକି ଯାଇଛି, ଯାହାଙ୍କର ଯୋଗୁଁ ଆଜି ଦହିବରା ସମସ୍ତଙ୍କ ପ୍ରିୟ ହୋଇଛି। ସେ ପ୍ରିୟ ମଣିଷ ରଘୁ ମଉସା ଆଉ ନାହାନ୍ତି। ତାଙ୍କ ବିୟୋଗ ସହିତ କଟକରେ ରଘୁ ଦହିବରା ଆଳୁଦମର ଯୁଗ ଶେଷ ହୋଇଯାଇଛି। ରଘୁନାଥ ସାସମଲ ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦହିବରା ଆଳୁଦମ ବ୍ୟବସାୟ ସହିତ ଜଡ଼ିଥିଲେ। ମାତ୍ର 15 ବର୍ଷ ବୟସରେ ସେହି ବ୍ୟବସାୟ ଆରମ୍ଭ କରିଥିଲେ। ଆଉ ନାହାନ୍ତି ରଘୁ ମଉସା। ଶେଷ ହୋଇଛି କଟକରେ ରଘୁ ଦହିବରା ଯୁଗ। ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ପ୍ରସିଦ୍ଧ ରଘୁ ଦହିବରା ଯୁଗର ଘଟିଛି ଅନ୍ତ। କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ରଘୁନାଥ ସାସମଲ, ଯିଏ ରଘୁ ମଉସା ନାମରେ ସୁପରିଚିତ ଥିଲେ, ତାଙ୍କର 91 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ବିୟୋଗ ସହିତ କଟକରେ ରଘୁ ଦହିବରା ଆଳୁଦମ ଯୁଗ ଶେଷ ହୋଇଯାଇଛି। ରଘୁନାଥ ସାସମଲ ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦହିବରା ଆଳୁଦମ ବ୍ୟବସାୟ ସହିତ ଜଡ଼ିତ ଥିଲେ। ମାତ୍ର 15 ବର୍ଷ ବୟସରେ ସେ ବ୍ୟବସାୟ ଆରମ୍ଭ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।